ସେ ଜାଗା ବିକ୍ରି କରିପାରିବି ନାହିଁ। ଗୋଟେ କଥା ମନେ ରଖିବୁ, ତୁ ଯଦି ଅଲଗା କହିବୁ ତାହେଲେ ମୁଁ ତୋତେ ଅଲଗା କରିଦେବି। ଆଉ ଗୋଟେ କଥା ମନେ ରଖ, ଜୀବନରେ କେତେବେଳେ ମୁଁ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ବି ମୁଁ ସେ ଜାଗା ଜମା ବିକ୍ରି କରିପାରିବି ନାହିଁ।
ତା ମାନେ ମୋ ସ୍ୱପ୍ନ ସ୍ୱପ୍ନ ରହିଯିବ।
ଆରେ, ମିଛ ମରିଚିକା ପଛରେ ଗୋଡ଼େଇବା ଅପେକ୍ଷା ନିଜେ ରୋଜଗାର କରି ଖର୍ଚ୍ଚ କରିବା ଶିଖ। ଜୀବନର ସିଧା ରାସ୍ତାକୁ କେବେ କେତେବେଳେ ଦେଖିଛୁ? ଜୀବନର ରାସ୍ତା ଏତେ ଅଙ୍କା ବଙ୍କା ଯେ ଯଦି କେବେ କେତେବେଳେ ଝୁଣ୍ଟି ପଡୁ ତୋତେ ସାହା ଭରସା କେହି ହେବେନି ରେ।
ବନ୍ଦ କର, ବନ୍ଦ କର ତୁମର ସେ ମିଛ ଉପଦେଶ।
ଚାଲିଲେ ଭୂମିକମ୍ପ, କଥା କହିଲେ ଘଡ଼ଘଡ଼ି, ଆଉ ହସିଲେ ବିଜୁଳି। ମୁଁ ଦେଖୁଛି ଘିଅଟା ଯଦି ସିଧା ଆଙ୍ଗୁଠିରେ ନ ଉଠେ, ଆଙ୍ଗୁଠିଟାକୁ ଟିକେ ତେଢ଼ କରିବାକୁ ପଡେ।
ଏ ମା, ଆଉ ଛିଡା ହୋଇ ରହିଲ କାହିଁକି? ପାରୁଛ ଯଦି ଏ ଘରୁ ମତେ ତଣ୍ଟିଆ ମାରି ବାହାର କରିଦିଅ।
ଓହୋ, ପାଟି ଚୁପ୍ ହୁଅନ୍ତୁ କହୁଛି।
ପାଟି ଚୁପ୍ ନ ହୁଏ ତାହେଲେ କଣ କରିବ? କଣ କରିବ? ତମ ପିତାମାତା ଏଇ ନୀତି ଆଦର୍ଶ ଦେଇ ତମକୁ ଗଢିଛନ୍ତି। ଦୁହିତା ଦୁଇ କୂଳକୁ ହିତା, ହେଲେ ମୁଁ ଦେଖୁଛି ଦୁଇ କୂଳକୁ ପିତା। ଏଠି ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସୂର୍ଯ୍ୟକୁ ଉତ୍ତେଜିତ କରି ପ୍ରୋତ୍ସାହନ ଦଉଛ। କାହାକୁ ଦୋଷ ଦେବି? ଇଏ ତମ ଭାଗ୍ୟର ଦୋଷ।
ନାଇଁ ଶ୍ୱଶୁର ମହାଶୟ, ଭାଗ୍ୟକୁ ଦୋଷ ଦେବା ବନ୍ଦ କର, ବରଂ ନିଜକୁ ଦୋଷ ଦିଅ। ତମେ ହଉଛ ପିଲାମାନଙ୍କ ପାଇଁ ଗୋଟେ ଅଯୋଗ୍ୟ ବାପା। ଶୁଣ, ତମେ ତମ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର କରିଦେଇଛ।
ବାପା ଯଦି ପିଲାମାନଙ୍କ ଭାଗ୍ୟ ଭବିଷ୍ୟତକୁ ଅନ୍ଧାର କରିଦେଲେ, ତମ ସ୍ୱାମୀକି କହୁନ ମେହନତ କରି ମୋଟା ମୋଟା ଟଙ୍କା ରୋଜଗାର କରି ଭବିଷ୍ୟତକୁ ଉଜ୍ଜଳ କରିବେ, କାହିଁକି ନା ସେ ମୂର୍ଖ ନୁହନ୍ତି।
ବିରାଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଗୁରୁଜନମାନଙ୍କୁ କେମିତି ବ୍ୟବହାର କରାଯାଏ ତାହା ତୁ ଶିଖିବା ଦରକାର।
ବା ବା ବା, ନିଜ ସ୍ତ୍ରୀ ଯେତେବେଳେ ଆମ ଜନ୍ମଦାତାଙ୍କୁ ଅସମ୍ମାନ କରୁଛନ୍ତି, ତାକୁ ତାଗିଦ କରିବା ଆଗରୁ ମତେ ତାଗିଦ କରୁଛ। ବା ବା, ସ୍ତ୍ରୀ ବୋଲ ତୋର ଭାଇ ବା।
କଥା କହିବାର ସବୁ ସୀମା ତୁ ଟପି ଯାଉଛୁ।
ବାସ୍ ବାସ୍, ମତେ ୱାର୍ଣ୍ଣିଂ ଦେବା କିଛି ଆବଶ୍ୟକ ନାହିଁ, କାହିଁକି ନା ଗୁରୁଜନ ମାନଙ୍କୁ କିଭଳି ସମ୍ମାନ ଦିଆଯାଏ ତାହା ମତେ ବେଶ ଭଲ ଭାବରେ ଜଣା।
ଓହୋ ବିରାଜ, ତମେ ବୁଝିଲ କାହିଁକି କହିଲ? 50 ଲକ୍ଷ ଟଙ୍କାର ଟେଣ୍ଡର, ସେଇଟା ଯଦି ଆମ ହାତ ମୁଠାକୁ ଚାଲି ଆସେ ତାହେଲେ ଆମେ ଲକ୍ଷପତି ହେଇଯିବା, ଲକ୍ଷପତି।
ଭାଉଜ, ତମ କଥା ଶୁଣି ଖୁସି ଲାଗିଲା ଆଉ ଦୁଃଖ ବି ଲାଗିଲା। ଖୁସି ଲାଗିଲା ଏଇଥିପାଇଁ ଯେ ତମେ ଆମ ଭବିଷ୍ୟତକୁ ନେଇ ଚିନ୍ତିତ, ଆଉ ଦୁଃଖ ଲାଗୁଛି ଏଇଥିପାଇଁ ଯେ ତମେ ଆମ ଗୁରୁଜନଙ୍କୁ ଅସତ୍ ବ୍ୟବହାର କରୁଛ। ଭାଇ ଭାଉଜ, ଗୋଟେ କଥା ମନେ ରଖିଥାଅ, ଯେଉଁ ପୁଅ ବୋହୂ ମାନେ ଗୁରୁଜନ ମାନଙ୍କୁ ଅସତ୍ ବ୍ୟବହାର କରୁଛନ୍ତି, ସେମାନେ କେବେ ବି ଏ ଘରକୁ ସୁଧାରି ପାରିବେ ନାହିଁ। ଭାଇ, ହାତଟାକୁ ଏଣିକି ସଂଯତ ରଖିବାକୁ ଚେଷ୍ଟା କର, କାହିଁକି ନା ଯେ ଗୁରୁଜନ ମାନଙ୍କୁ ସମ୍ମାନ ଦେବା ଶିଖିନି, ସେ ସାନମାନଙ୍କୁ ଶାସନ କରିବାର କୌଣସି ଅଧିକାର ନାହିଁ।
ବିରାଜ,
ମନେ ରଖ ଭାଇ, କୌଣସି ଅଧିକାର ନାହିଁ।
ବିରାଜ, ବିରାଜ, ତମର ମନେ ରଖିବା ଉଚିତ ମୋ ସୁଲଗ୍ନା। ମୋ କଥା କହିଲେ ବିଷ, ମୁଁ ହସିଲେ ବିଷ, ମୋ ନିଶ୍ୱାସର ବି ବିଷ। ବାପା, କେବଳ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ ବିରାଜ ଆଜି ସୂର୍ଯ୍ୟ ଉପରକୁ ହାତ ଉଠେଇଲେ ହାତ। ଏଥିପାଇଁ ଦାୟୀ କେବଳ ଆପଣ।
ତୁମେ ହେଉଛ ଆମମାନଙ୍କ ପାଇଁ ଗୋଟେ ଅଯୋଗ୍ୟ ବାପା, କାହିଁକି ନା ପିଲାମାନଙ୍କୁ ଆକଟ କରିବାର ସାହସ ତୁମ ପାଖରେ ନାହିଁ।
ଯୁଗ ବଦଳି ଯାଇଛି ରେ ପୁଅ, ଯୁଗ ବଦଳି ଯାଇଛି। ସେଦିନର ରାମଚନ୍ଦ୍ର ଆଜି ନାହାନ୍ତି, ଯିଏକି ପିତାଙ୍କ ଆଦେଶ ଶିରୋଧାର୍ଯ୍ୟ ମନେ କରି ରାଜସ୍ୱ ଯଜ୍ଞ ସାରି 14 ବର୍ଷ ବନବାସ ଯାଇଥିଲେ। ଆଉ ସେଦିନର ପୁତ୍ର ଶ୍ରବଣ କୁମାର ନିଜ ଅନ୍ଧ ପିତାମାତାଙ୍କୁ କାନ୍ଧରେ ବୋହି ବୋହି ରାଜ୍ୟ ରାଜ୍ୟ ବୁଲାଉଥିଲେ। ଆଉ ଏମିତି ଏକ ଯୁଗର ପୁଅ, ଏଠି ପିତାମାତାକୁ ସ୍ନେହ ଆଦର ମିଳିବା ତ ଦୂରର କଥା, ବହୁତ କଷ୍ଟ ଦଉଛି, ମୁଁ ଜମା ସହିପାରୁନି। ଆରେ, ପିଲାମାନଙ୍କୁ ଗଢି ତୋଳିବାରେ ମୋର ବୋଧେ ଭୁଲ ରହିଯାଇଛି। ଆରେ, ସେଇ ଭୁଲ ପାଇଁ ମୁଁ ତୋତେ ହାତ ଯୋଡୁଛି, ଆରେ ତୋ ଗୋଡ଼ ତଳେ ପଡୁଛି। ସୁଜାତା, ସୁଜାତା, ତୁମର ସେଇ ତତଲା ଲୁହର ବନ୍ୟାରେ ମୁଁ ଆଜି ସିଝି ସିଝି ଦରସିଝା ମଣିଷଟିଏ ହେଇଯାଇଛି। ତୁମକୁ ଦେଇଥିବା ଧୋକାର ପରିଣାମଟା ଏତେ ଭୟାବହ ଯେ ମୁଁ ତିଳ ତିଳ ହୋଇ ମରିଯାଉଛି। ଅସହ୍ୟ ଏ ଯନ୍ତ୍ରଣା। ଏ ଯନ୍ତ୍ରଣାକୁ ଭାଗ ନେବା ପାଇଁ ଆଜି ମୋ ପାଖରେ କେହି ନାହାନ୍ତି। ଅଛି କେବଳ ଏଇ ଲୁହ ଟୋପାଏ। ଏଇ ଲୁହ ଟୋପାଏକୁ ସାଥୀ କରି ବଞ୍ଚିବି, କାହିଁକି ନା ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।